କେନ୍ଦ୍ର ବଜେଟରେ ନିର୍ବାଚନ ହେବାକୁ ଥିବା ଚାରିଟି ରାଜ୍ୟ ଉପରେ ଫୋକସ୍ କରାଯାଇଛି। ତାମିଲନାଡୁ, ଆସାମ, ପଶ୍ଚିମବଙ୍ଗ ଓ କେରଳ ପାଇଁ ଟଙ୍କାର ବର୍ଷା ହୋଇଛି। ଏହି ରାଜ୍ୟଗୁଡ଼ିକରେ ସଡ଼କ ଭିତ୍ତିଭୂମି ପାଇଁ 2.27 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଘୋଷଣା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଶ୍ଚିମବଙ୍ଗ ଅପେକ୍ଷା ତାମିଲନାଡୁକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗରେ କୋଲକାତା ସିଲିଗୁଡ଼ି ମଧ୍ୟରେ ଜାତୀୟ ରାଜପଥ ତିଆରି କରାଯିବ। ପଶ୍ଚିମବଙ୍ଗରେ ରାଜପଥ ପାଇଁ 25,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି ଆସାମର ରାସ୍ତା ନିର୍ମାଣ ପାଇଁ 35,000 କୋଟି ଟଙ୍କା ଖର୍ଚ୍ଚ ହେବ। ତାମିଲନାଡୁରେ 3500 କିଲୋମିଟର ହାଇୱେ ପାଇଁ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ନିର୍ମାଣ କାମ ଆସନ୍ତା ବର୍ଷରୁ ଆରମ୍ଭ ହେବ। ସେହିଭଳି କେରଳରେ 1100 କିଲୋମିଟର ହାଇୱେ ନିର୍ମାଣ ହେବ। ଏହି ପ୍ରକଳ୍ପ ମୁମ୍ବାଇରୁ କନ୍ୟାକୁମାରୀ କରିଡର ହେବ। ଏଥିପାଇଁ ଖର୍ଚ୍ଚ ହେବ 65,000 କୋଟି ଟଙ୍କା। ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକ ପାଇଁ ବଜେଟ୍ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମବଙ୍ଗରେ ନୂଆ ରାଜପଥ ପାଇଁ 25,000 କୋଟି ଟଙ୍କା। କୋଲକାତା ଓ ସିଲିଗୁଡ଼ି ରାସ୍ତାରେ ହେବ ଉନ୍ନତିକରଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।